ମୋ ସରକାରରେ ସାମିଲ ହେଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ସରକାର। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବ୍ୟକ୍ତିଗତ ଭାବେ ସେ କୃଷକମାନଙ୍କୁ ଫୋନ୍ କରି ସେମାନେ ପାଉଥିବା ସେବା ସମ୍ପର୍କରେ ପଚାରି ବୁଝିବେ। ସରକାରୀ ସେବା ସମ୍ପର୍କରେ ଚାଷୀଙ୍କ ପ୍ରତିକ୍ରିୟା ଭଲ ରହିଲେ କର୍ମଚାରୀଙ୍କୁ ପ୍ରଶଂସା ପତ୍ର ସହ ପ୍ରୋତ୍ସାହନ ଦିଆଯିବ। ନକାରାତ୍ମକ ପ୍ରତିକ୍ରିୟା ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ବିଭାଗ ମୋ ସରକାରରେ ସାମିଲ ହେବା ପରେ ଚାଷୀମାନଙ୍କର ସଶକ୍ତିକରଣ ହୋଇପାରିବ, ଦୁଇ ଗୁଣା ହେବ କୃଷକଙ୍କ ଆୟ। ଏହା ସହ ଆଜି କଲ୍ ସେଣ୍ଟର ଫିଡ୍ବ୍ୟାକ୍ ସେବା ଓ କାଳିଆ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟର କୃଷି ସ୍ଥିତିରେ ପରିବର୍ତ୍ତନ ଆସିଛି। ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଶସ୍ୟ ଯୋଗାଣରେ ସାରା ଦେଶରେ ତୃତୀୟ ସ୍ଥାନ ହାସଲ କରିଛି। ଏହି ଶ୍ରେୟ ସେ ଚାଷୀମାନଙ୍କୁ ଦେଇଛନ୍ତି। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଚାଷୀଙ୍କ ମତାମତ ନିଆଯାଇ ସକାରାତ୍ମକ ଦିଗ ଉପରେ ଆଲୋଚନା କରାଯିବ।
During this period.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି କାର୍ଯ୍ୟକ୍ରମର ମୋ ସରକାର ହେଉଛି ଏକ ପ୍ରମୁଖ ଦିଗ ଏବଂ ମୋ ସରକାରରେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଅନ୍ତର୍ଭୁକ୍ତ କରାଗଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଚାଷୀମାନଙ୍କ ପାଖରୁ ସିଧାସଳଖ ଭାବରେ ଫିଡ଼ବ୍ୟାକ୍ ନେବେ ଏବଂ ସେହି ଫିଡ଼ବ୍ୟାକ୍ ନେଲା ଫଳରେ ଆମ ବିଭାଗର ସମସ୍ତ କର୍ମଚାରୀଙ୍କ ଭିତରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ତା ସାଥିରେ ଆଭିମୁଖ୍ୟରେ ମଧ୍ୟ ଏକ ସକାରାତ୍ମକ ଦିଗ ଆସିପାରିବ, ଯେଉଁଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଛି। ଆମ ଡିପାର୍ଟମେଣ୍ଟରେ 90ରୁ ଅଧିକ ସ୍କିମ୍ କାର୍ଯ୍ୟକ୍ଷମ ହେଉଛି। ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେମିତିକି ଲାଇଭ୍ କଲ୍ ସେଣ୍ଟର, ଯେଉଁଟା କୁହାଯାଉଛି ଫିଡ଼ବ୍ୟାକ୍ ସର୍ଭିସ୍। ଯେଉଁ କଥା ମୁଁ ଆପଣମାନଙ୍କୁ କହିସାରିଲିଣି ଯେ ଲାଇଭ୍ କଲ୍ ସେଣ୍ଟର ମାଧ୍ୟମରେ ଚାଷୀମାନଙ୍କ ସାଥିରେ ସିଧାସଳଖ ଯୋଗାଯୋଗ କରାଯିବ ଏବଂ ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ, କେଉଁ ସ୍କିମ୍ କେମିତି ଚାଲିଛି, ଯୋଜନା କେମିତି ଚାଲିଛି।
ଆଜି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋ ସରକାର କାର୍ଯ୍ୟକ୍ରମ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ଲାଗୁ ଆରମ୍ଭ ହେଇଛି। ମୋ ସରକାର କାର୍ଯ୍ୟକ୍ରମର ଲକ୍ଷ୍ୟ ତ ଆପଣ ଜାଣିଛନ୍ତି, ସେଇଟା ଅଛି କି ଯେଉଁ ବି ଏଗ୍ରିକଲଚର ହିସାବରେ ଯେଉଁ ଚାଷୀ ଆସିବେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ତାଙ୍କର ଅଭିଯୋଗ ପାଇଁ, ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର କରାଯିବ और ତାଙ୍କର କଥା ଚେଷ୍ଟା କରାଯିବ ତାଙ୍କର ସଲ୍ଭ କରିବା ପାଇଁ। ତ ସେଇ ଯେଉଁ ଅଛି और ସେ ଫିଡ଼ବ୍ୟାକ୍ ନେବା ପାଇଁ ଯେଉଁ ଅଛି, ମୋ ସରକାରରେ ଫିଡ଼ବ୍ୟାକ୍ ନିଆଯିବ ଚାଷୀମାନଙ୍କ ଥ୍ରୁରେ, ରାଣ୍ଡମଲି ସେମାନଙ୍କୁ ନିଆଯିବ କି କେଉଁ ହିସାବରେ ତାଙ୍କ ବ୍ୟବହାର ହେଲା ଯେଉଁ ସରକାରୀ କର୍ମଚାରୀମାନେ କରିଥିଲେ। ତା ସାଙ୍ଗରେ ପାଞ୍ଚଟି କାର୍ଯ୍ୟକ୍ରମ ମଧ୍ୟ ଆମେ 20ଟା ବିଭିନ୍ନ ଟାସ୍କ ନେଇଛୁ, ସେ ଟାସ୍କର ମଧ୍ୟ ଆଜି ଶୁଭାରମ୍ଭ ହେଲା।